କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଭୟ ଭିତରେ ୟୁରୋପରେ ଟିକାକରଣ ଚାଲିଛି। ଫାଇଜର ଟିକାର ଡୋଜ୍ ୟୁରୋପିଆନ୍ ଦେଶଗୁଡ଼ିକରେ ଦିଆଯାଉଛି। ରବିବାର ଜର୍ମାନୀ, ହଙ୍ଗେରୀ ଓ ସ୍ଲୋଭାକିଆରେ ଟିକାକରଣ ଆରମ୍ଭ ହୋଇଛି। ଜର୍ମାନୀରେ 101 ବର୍ଷର ବୃଦ୍ଧାଙ୍କୁ ଫାଇଜର ଟିକା ଦିଆଯାଇଛି। ଏହା ପୂର୍ବରୁ ବ୍ରିଟେନ ଓ ଫ୍ରାନ୍ସରେ ଟିକାକରଣ ଚାଲିଛି। ସେପଟେ କରୋନା ମହାମାରୀ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 72ତମ ସଂସ୍କରଣକୁ ସମ୍ବୋଧିତ କରି କରୋନା ଯୋଦ୍ଧାଙ୍କ ପ୍ରଶଂସା କରିବା ସହ ନୂଆ ବର୍ଷର ଶୁଭେଚ୍ଛା ଜଣାଇଥିଲେ ମୋଦି। ମୋଦି କହିଛନ୍ତି, କରୋନା ପାଇଁ ଚଳିତ ବର୍ଷ ଦେଶବାସୀଙ୍କ ମନୋଭାବରେ ବ୍ୟାପକ ପରିବର୍ତ୍ତନ ଘଟିଛି। ଏହି ପରିବର୍ତ୍ତନକୁ ଅର୍ଥନୀତିଜ୍ଞମାନେ କଳ୍ପନା କରିବାକୁ ଅସମର୍ଥ। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ନିର୍ମିତ ସାମଗ୍ରୀ ପାଇଁ ଦେଶବାସୀଙ୍କ ଚାହିଦା ବିଦେଶରେ ବୃଦ୍ଧି ପାଉଛି, ଯାହା ଦେଶର ଶିଳ୍ପ ଅଭିଯାନକୁ ଅଧିକ ମଜବୁତ କରିଛି। କରୋନା ଯୋଗୁଁ ବିଶ୍ୱରେ ସାମଗ୍ରୀ ଯୋଗାଣ ଶୃଙ୍ଖଳା ବିଚ୍ଛିନ୍ନ ହୋଇଥିଲେ ସୁଦ୍ଧା ସଙ୍କଟ ସମୟରେ ସମସ୍ତଙ୍କୁ ନୂଆ ଶିକ୍ଷା ମିଳିଛି। ମୋଦି କହିଛନ୍ତି, ଦେଶବାସୀଙ୍କ ମନରେ ନୂତନ ସାମର୍ଥ୍ୟ ବିକଶିତ ହୋଇଛି। ଏହାକୁ ଆମେ ଆତ୍ମନିର୍ଭର ଭାରତ କହିପାରିବା। ପ୍ରଧାନମନ୍ତ୍ରୀ ମନ୍ କି ବାତ୍କୁ ଜୋରଦାର ବିରୋଧ କରିଛନ୍ତି ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀ। ଆଜି ଥାଳିକୁ ପିଟି କାର୍ଯ୍ୟକ୍ରମକୁ ଜୋରଦାର ବିରୋଧ କରିଛନ୍ତି। ବିଭିନ୍ନ ଚାଷୀ ସଂଗଠନ ମିଳିତ ଭାବେ ଥାଳି ବଜାଇ ପ୍ରଦର୍ଶନ କରିବା ସହ ନୂଆ କୃଷି ଆଇନ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମ ସମୟରେ ସାର୍ବଜନୀନ ଭାବରେ ଥାଳି ବଜାଇ ବିରୋଧ କରିବା ନେଇ ପୂର୍ବରୁ ଘୋଷଣା କରିଥିଲେ ଚାଷୀ। ଦୁଇଦିନିଆ ପୂର୍ବୋତ୍ତର ରାଜ୍ୟ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହ ଆଜି ଆସାମର ପ୍ରସିଦ୍ଧ କାମାକ୍ଷା ମନ୍ଦିରରେ ପହଞ୍ଚି ପୂଜାଅର୍ଚ୍ଚନା କରିଛନ୍ତି। ଆସାମ ଗସ୍ତ ଶେଷ କରି ମଣିପୁରରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଇମ୍ଫାଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜନସଭାକୁ ସମ୍ବୋଧିତ କରି ଶାହ କହିଛନ୍ତି, ମଣିପୁର ଏବେ ବିକାଶ ପଥରେ ଆଗେଇ ଚାଲିଛି। ଶାହ କହିଛନ୍ତି, ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ଯୋଗୁଁ ଅଧିକାଂଶ ଦିନ ରାଜ୍ୟ ବନ୍ଦ ରହିଥିଲା। ତେବେ ମଣିପୁରରେ ବିଜେପି ସରକାର ଆସିବା ପରେ ରାଜ୍ୟର ସ୍ଥିତି ସ୍ୱାଭାବିକ ହୋଇଛି। ଆଜି ମଣିପୁରକୁ ବିଭିନ୍ନ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ମେଡିକାଲ କଲେଜ, ରାଜ୍ୟ ସରକାରଙ୍କ ଅତିଥି ଗୃହ ମଣିପୁର ଭବନ, ଆଇଆଇଟି କଲେଜ, ରାଜ୍ୟର ପୋଲିସ ମୁଖ୍ୟାଳୟ ସହ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲର ଶିଳାନ୍ୟାସ କରିଛନ୍ତି ଶାହ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ଅବଦୁଲ ମାଜିଦକୁ ଗିରଫ କରିଛି ଗୁଜରାଟ ଏଟିଏସ୍। ଝାଡ଼ଖଣ୍ଡରୁ ମାଜିଦକୁ ଗିରଫ କରାଯାଇଛି। ଗତ 24 ବର୍ଷ ହେବ ଫେରାର ଥିବା ମାଜିଦକୁ ଖୋଜୁଥିଲା ପୋଲିସ। ଦିଲ୍ଲୀ ସହ ପଞ୍ଜାବ ଲୁଧିଆନାରେ ମଧ୍ୟ ବିଭିନ୍ନ ଚାଷୀ ସଂଗଠନ ଥାଳି ବଜାଇ କେନ୍ଦ୍ର ବିରୋଧରେ ଜୋରଦାର ବିକ୍ଷୋଭ କରିଛନ୍ତି। ଥାଳି ପିଟି ନୂଆ କୃଷି ଆଇନ ବିରୋଧରେ ପ୍ରତିବାଦ କରିଛନ୍ତି ଚାଷୀ। କୃଷି ଆଇନକୁ ନେଇ ସରକାରକୁ ପୁଣି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟର ପେଜ୍ରେ ଏକ କବିତା ସେୟାର କରିଛନ୍ତି ରାହୁଲ। ଦ୍ୱାରକା ପ୍ରସାଦ ମାହେଶ୍ୱରୀଙ୍କ ପ୍ରସିଦ୍ଧ କବିତା ବୀର ତୁମ ଆଗେଇ ଚାଲ କବିତାକୁ ସେୟାର କରିଛନ୍ତି। ଗୋଟେପଟେ ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ଅଡ଼ି ବସିଥିବା ବେଳେ ଅନ୍ୟପଟେ ଚାଷୀଙ୍କୁ ବୁଝାଇବା ପାଇଁ ଲାଗି ପଡ଼ିଛନ୍ତି ସରକାର। ଆଜି ଚାଷୀଙ୍କୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହା କହିଛନ୍ତି। ରାଜନାଥ କହିଛନ୍ତି, ନୂଆ କୃଷି ଆଇନ କି ସୁଧାର ଆଣୁଛି, ତାକୁ ଧୈର୍ଯ୍ୟର ସହ ଚାଷୀ ଭାଇମାନେ ଦେଖିବା ଜରୁରୀ। ସମସ୍ତ ବ୍ୟାପକ ସୁଧାର ପ୍ରଭାବ ପାଇଁ କିଛିଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ନୂଆ କୃଷି ଆଇନ ଯୋଗୁଁ କୃଷି କ୍ଷେତ୍ରରେ ମଧ୍ୟ ବଡ଼ ସୁଧାର ଆସିବ। ଏଥିସହ ରାଜନାଥ କହିଛନ୍ତି, ଐତିହାସିକ କୃଷି ଆଇନ ଯୋଗୁଁ କିଛି ଲୋକଙ୍କ ସ୍ୱାର୍ଥରେ ବାଧା ଆସିଛି। ତେଣୁ ଚାଷୀଙ୍କୁ ଭ୍ରମିତ କରିବାରେ ଲାଗିପଡ଼ିଛନ୍ତି ବିରୋଧୀ। ସରକାରଙ୍କ ନୂଆ କୃଷି ଆଇନ ବିରୋଧରେ ଆଜି ଭୋପାଳରେ ବିଶାଳ ରାଲି କରିଛି କଂଗ୍ରେସ। ଭୋପାଳ କଂଗ୍ରେସ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ନେତୃତ୍ୱରେ ରାଲି କରାଯାଇଛି। ଆନ୍ଦୋଳନରତ ଚାଷୀଙ୍କୁ ଆଜି ଭେଟିଛନ୍ତି ଆପ୍ ନେତା ସଞ୍ଜୟ ସିଂ। ଟିକ୍ରି ବର୍ଡରରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆପ୍ ନେତା। ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି, ଚାଷୀଙ୍କ ହିତରେ ନୁହେଁ ବରଂ ନିଜର ଶିଳ୍ପପତି ବନ୍ଧୁଙ୍କୁ ସୁବିଧା ପାଇଁ ମୋଦି ସରକାର ଏହି ନୂଆ କୃଷି ଆଇନ ଆଣିଛନ୍ତି। 32 ଦିନରେ ପହଞ୍ଚିଛି ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଗୋଟିଏ ଦିନ ପରେ ଗୋଟେ ପଟେ 29 ତାରିଖରେ ସରକାର ଓ ଚାଷୀଙ୍କ ମଧ୍ୟରେ ପୁନର୍ବାର ବୈଠକ ବସିବାକୁ ଥିବାବେଳେ ଅନ୍ୟପଟେ ସୀମାରେ ଧାରଣା ଜାରି ରଖିଛନ୍ତି ଚାଷୀ। ଦିନକୁ ଦିନ ସୀମାରେ ବୃଦ୍ଧି ପାଉଛି ଚାଷୀଙ୍କ ସଂଖ୍ୟା। ଧାରଣାସ୍ଥଳରେ ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଏବେ କିଛି ଚାଷୀ ଅନ୍ୟତ୍ର ଟାଣି ହୋଇ ଦିନ କାଟୁଛନ୍ତି ଚାଷୀ। ଦୃଶ୍ୟ ହେଉଛି ହରିୟାଣା ରାଜସ୍ଥାନ ସୀମା ଶାହଜାହାନପୁର ରାସ୍ତାକଡ଼ର। ଚାଷୀମାନେ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ସହ ବସିବାକୁ ଥିବା ଆସନ୍ତାକାଲିର ବୈଠକ ବିଫଳ ହୁଏ ତେବେ ନୂଆ ବର୍ଷରେ ଆନ୍ଦୋଳନ ଅଧିକ ତେଜିବ ବୋଲି ରୋକଠୋକ କହିଛନ୍ତି ଚାଷୀ। 30 ତାରିଖରେ ଚାଷୀମାନେ ସିଙ୍ଘୁ ଓ ଟିକ୍ରି ବର୍ଡର ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିବେ। ନୂଆ କୃଷି ଆଇନକୁ ନେଇ ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଚାଷୀଙ୍କ ଧାରଣା ଜାରି ରହିଛି। ଅନ୍ୟପଟେ ଆଜି ସିଙ୍ଘୁ ବର୍ଡରରେ ପହଞ୍ଚିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଚାଷୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚାଷୀଙ୍କୁ ବୁଝାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଉତ୍ତରପ୍ରଦେଶ ସରକାର। ଆଜିଠୁ ଯୋଗୀ ସରକାରଙ୍କ ପ୍ରଶାସନିକ ଅଧିକାରୀ ଜିଲ୍ଲାରୁ ଜିଲ୍ଲା ଯାଇ ଚାଷୀ ସଂଘର ମୁଖ୍ୟଙ୍କ ସହ ଆଲୋଚନା କରିବେ। ଚାଷୀଙ୍କ ସମସ୍ୟାର ସମୀକ୍ଷା କରିବେ। ଚାଷୀଙ୍କୁ ବୁଝାଇବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଯୋଗୀ ସରକାର। ଧାରଣା ସ୍ଥଳରୁ ଆସିଛି କିଛି ରୋଚକ ଦୃଶ୍ୟ। ମାସେରୁ ଅଧିକ ଦିନ ହେବ ପ୍ରଦର୍ଶନ କରୁଥିବା କିଛି ଚାଷୀମାନେ ବୁରାଡ଼ି ଗ୍ରାଉଣ୍ଡରେ ଚାଷ କାମ ଆରମ୍ଭ କରିଛନ୍ତି। ଚାଷୀ କହିଛନ୍ତି, ମାସେ ହେବ ପ୍ରଦର୍ଶନ ଚାଲିଥିବା ଚାଷ କାମରେ ଡୋରି ବନ୍ଧା ହୋଇଛି, ତେଣୁ ଅଳ୍ପ କିଛି ସମୟର ଚାଷ କାମ କରିବା ପାଇଁ ସ୍ଥିର କରିଛନ୍ତି। ଯଦି ମୋଦି ସରକାର ତାଙ୍କର ଦାବି ପୂରଣ ନ କରନ୍ତି ତେବେ ପୁରା ବୁରାଡ଼ି ଗ୍ରାଉଣ୍ଡରେ ଚାଷ କରାଯିବ ବୋଲି କହିଛନ୍ତି ଚାଷୀ। ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ। ଦେଶର ଅଧିକାଂଶ ସ୍ଥାନରେ ଚାଲିଛି ଶୀତର ଲହରୀ। ଉତ୍ତର ଭାରତ ସମେତ ଅଧିକାଂଶ ସହରରେ ଏଭଳି ସ୍ଥିତି ଜାରି ରହିଛି। ଦେଶର ଅଧିକାଂଶ ସ୍ଥାନରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ପ୍ରାୟ ସମସ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀରୁ ମାଇନସ୍ ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। କେନ୍ଦ୍ର ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ କିଛି ଦିନ ଭିତରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଇବା ସହ ପାହାଡ଼ିଆ ରାଜ୍ୟର ଅଧିକ ବରଫ ବର୍ଷା ହେବ। ଦିଲ୍ଲୀରେ ଜୋରଦାର ବିକ୍ଷୋଭ କରିଛି ଆମ୍ ଆଦମୀ ପାର୍ଟି। ଏମଡିସିର 2600 କୋଟି ଦୁର୍ନୀତି ମାମଲାରେ ବିଜେପି ସରକାର ବିରୋଧରେ ପ୍ରଦର୍ଶନ କରିଛି ଆପ୍। ଏମିତିକି ମେୟରଙ୍କ ଘର ବାହାରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛି ଆପ୍। କ୍ରମଶଃ ସୁସ୍ଥ ହେଉଛନ୍ତି ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ହାଇଦ୍ରାବାଦ ଆପୋଲୋରେ ରଜନୀଙ୍କ ଚିକିତ୍ସା ଚାଲିଛି। ଅନ୍ୟପଟେ ଡାକ୍ତରଖାନା ବାହାରେ ରଜନୀଙ୍କ ପ୍ରଶଂସକ ପହଞ୍ଚିଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି। ନିକଟରେ ନିର୍ବାଚନରେ ବିଜେପିର ଶକ୍ତି ପ୍ରଦର୍ଶନକୁ ନେଇ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଅନୁରାଗ ଠାକୁର ଖୁସି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଦେଶର କୋଣ ଅନୁକୋଣରେ ବିଜେପିର ପ୍ରାଧାନ୍ୟ ବିସ୍ତାର ହେବ ବୋଲି କହିଛନ୍ତି ଅନୁରାଗ। ହିମାଚଳ ପଞ୍ଚାୟତ ରାଜ ନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ ରହିବ। ଜାମ୍ମୁ କାଶ୍ମୀର ପୁଞ୍ଚରୁ ଦୁଇ ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଗଜନବୀ ଫୋର୍ସର ଏହି ଦୁଇ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ସହ ପାକିସ୍ତାନରେ ନିର୍ମିତ କିଛି ଜିନିଷ ଓ ପତାକା ମିଳିଛି। ଗ୍ରେନେଡ୍ ଦ୍ୱାରା ମେନ୍ଦର ଅଞ୍ଚଳରେ ଥିବା ଏକ ମନ୍ଦିର ଉପରକୁ ଆକ୍ରମଣ ଯୋଜନା କରିବା ସମୟରେ ଧରାପଡ଼ିଛନ୍ତି ଆତଙ୍କବାଦୀ। ଗାଜିଆବାଦରେ ଭୟାବହ ଅଗ୍ନିକାଣ୍ଡ। ଏଠାରେ ଥିବା ଏକ କାର୍ ଶୋରୁମ୍ରେ ନିଆଁ ଲାଗିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ସର୍ଟ ସର୍କିଟ୍ ଯୋଗୁଁ ଘଟିଛି ଏହି ଦୁର୍ଘଟଣା। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ।